ଜେକେ ବାବୁ ଆଜି କ'ଣ କୁଲର ସଜ କରିବାରେ ଲାଗିଗଲେଣି।
ଏବେ ଥଣ୍ଡା।
ଗରମ ଲାଗୁଛି?
ଏବେ ଥଣ୍ଡା ହବ। ଥଣ୍ଡା ଥଣ୍ଡା କୁଲ ଟୋଲ ମୋ ପାପା ପାପୁ।
ଆଜି କୁଲର ପୁରା କ୍ଲିନ୍ ହେଇଯାଇଛି, ପୁରା ଘଷିକି ଧୁଆ ହେଇଯାଇଛି। ଲାଗିବ ଏଥର କୁଲର। ଆଉ ଗରମ ଲାଗିଲାଣି। ଆଉ ହେଇଗଲା ତ ନା ଆଉ କ'ଣ ହେଲା? ଭଙ୍ଗାଭଙ୍ଗି କ'ଣ ହେଇଗଲା କି?
ନା, କିଛି।
ଠିକ୍ ଅଛି, ପୁରା ରେଡ଼ି।
ଦେଖି ବାହାରିଲା।
ତଣ୍ଟି ଚିପିଲା ଭଳିଆ। ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ତେନ୍ତୁଳି ଆଚାର। ଆଉ ତେନ୍ତୁଳି ଆଚାର ବନଉ ବନଉ ଆଜି ଏମିତି ଗୋଟେ ଅବସ୍ଥା ମୋର ହେଇଛି, ଦେଖନ୍ତୁ ହାତ। ଆପଣମାନଙ୍କୁ ତ ଦେଖାଯାଉନଥିବ, ପରେ ଦେଖେଇବି। ଏଇଟା ପୁରା ମାନେ କଡ଼େଇରେ ଲାଗିକି ଏମିତି ଗୋଟେ ସିଧାରେ ପୁରା ଏଇଯାଏ ଆଉ ଲାଗିଯାଇଛି ଚିଆଁ। ଆଉ ଏମିତି ପୋଡ଼ୁଛି, ପେଷ୍ଟ ଲଗେଇଲିଣି, ମହୁ ଲଗେଇଲିଣି, ହେଲେ ବି ପୋଡ଼ା କମୁନି। ଆଉ ତେନ୍ତୁଳି ଆଚାର ଖାଇବାର ମଜା ମୋର ଆଜି ବାହାରି ପଡ଼ିଲା। ଟିକେ ଏପଟ ସେପଟ ହେଇକି କଲି, କିନ୍ତୁ ଏତେ ପୋଡ଼ୁଛି। ଆଉ ଏଇ ତେନ୍ତୁଳି ଏଠି ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖାଉଥିଲି ଛଡ଼େଇବାର। ଆଉ ଏଠି ଲୁଣ ଆଉ ଲଙ୍କା ଗୋଳେଇକି ମୁଁ ରଖିଦେଇଥିଲି, କାହିଁକିନା ଗୁଡ଼ ନଥିଲା, ପୋକଡ଼ା ମାନେ ପୋକ ଲାଗିଯିବ ବୋଲି ସେଥିପାଇଁ ମୁଁ ଏମିତି କରିଦେଇଥିଲି। ଆଉ ଏଇନା ଗୁଡ଼ ପାଗ ମୁଁ ବନେଇ ଦେଇଛି। ଆଉ ଏଇ ଗୁଡ଼ ପାଗରେ ଏଇ ତେନ୍ତୁଳି ସବୁକୁ ମୁଁ ପକେଇଦେବି। ପୁରା ବାଲ୍ଟି ଭଳି ବାହାରି ପଡ଼ିଲା। ଆଉ କପଡ଼ା ଆଣିବା ହାରି, ଆକୁ ଭଲସେ ଗୋଳେଇବି। ଆ ଉପରେ ମୁଁ ତାପରେ ସୋରିଷ ତେଲ ଟିକେ ଦେବି। ଆଉ ଆପଣମାନେ ତେନ୍ତୁଳି ଆଚାର ରେସିପି ମୋ ଭିଡ଼ିଓରେ ଦେଖିବେ। ଆଉ ମୁଁ ଦେଇଛି, ଗଲା ବର୍ଷ ମୁଁ ତେନ୍ତୁଳି ଯେଉଁ ଗୋଳେଇଥିଲି, ରେସିପି ଆପଣମାନଙ୍କ ପାଇଁ ସେୟାର କରିଦେଇଛି। ଆଉ ବହୁତ ବଢ଼ିଆ ରେସିପି। ଆପଣମାନେ ମୋ ଷ୍ଟାଇଲରେ ତେନ୍ତୁଳି ଆଚାର ବନାନ୍ତୁ, ସେ ଭିଡ଼ିଓ ଦେଖିକି ବହୁତ ବଢ଼ିଆ ଲାଗିବ। ଆଉ ମାନେ ଗଲା ବର୍ଷ ବନେଇଥିଲି, ଏବେ ସରିଲା। ଆଉ ଏତିକ ବନେଇଛି, ନେକ୍ସଟ ମାନେ ଗୋଟେ ବର୍ଷ ଚାଲିବ। ଆଉ ମୁଁ ଆପଣମାନଙ୍କୁ ଆଣିକି ମୋବାଇଲ ଦେଖାଇ ଦେଉଛି। ଆଉ ଏଇ ବର୍ଷ ଆମ୍ବ ବି ବଢ଼ିଆ ସେ ଆସିଛି ଆମର ଘରେ, ମାନେ ଗାଁରେ। ଗାଁରେ ଆମର ଆମ୍ବ ଆସିଛି। ଆଉ ଗାଁକୁ ଗଲେ ମୁଁ ଆପଣମାନଙ୍କୁ ଆମ୍ବ ବଗିଚା ନିହାତି ବୁଲେଇକି ଦେଖେଇବି। ଆଉ ଆପଣମାନେ ଗାଁକୁ ଯିବା ଭିଡ଼ିଓକୁ ୱେଟ୍ କରନ୍ତୁ। ଆମ୍ବ ବଗିଚା ଦେଖନ୍ତୁ, ଆମର ବହୁତ ବଢ଼ିଆ, ଆମ ଆମ୍ବ ବହୁତ ବଢ଼ିଆ ଟେଷ୍ଟି। କଞ୍ଚା ଖାଇଲେ ବି ବହୁତ ବଢ଼ିଆ ଲାଗିବ ଆମ୍ବ ଗୁଡ଼ାକ। ଆଉ ଆଚାର କଲେ ବି ଭଲ ଲାଗେ, ପାଚିଲେ ତ ବହୁତ ବଢ଼ିଆ ଟେଷ୍ଟି। ଏଇଠି ଦେଖନ୍ତୁ ମୋର ଆଚାର। ଆଉ ଉପରେ ମୁଁ ଦେଇଦେଇଛି ନା ସୋରିଷ ତେଲ। ଆଉ ସୋରିଷ ତେଲ ଦେଇଦେଇଛି, ୟାକୁ ଭଲସେ ଆଉଥରେ ଗୋଳେଇ ଦେବି। ସୋରିଷ ତେଲଟା ଭଲ ଭାବରେ ଚାରିଆଡ଼େ ମିଶିଯିବ। ଏ ଗେଲୁ ଝିଅ, ମ୍ୟାଗି ନେଇଆ। ଯିବା ଆଇଙ୍କ ଘରଠୁ ବୁକ୍ ନେଇକି ଆସିବା। ହଁ ଫ୍ରେଣ୍ଡସ୍, ମୁଁ ଏଇନା ଟିକେ ବାହାରି ପଡ଼ିଛି, ମାନେ ପଛ ଗଳି ମାଉସୀ ଘରକୁ ଯିବାକୁ, କାହିଁକିନା ମାଉସୀଙ୍କର ନାତୁଣୀ ତାଙ୍କର ଏଇନା ମାନେ ସେ ଝିଅର ଉପର କ୍ଲାସ୍ରେ ପଢ଼ୁଛନ୍ତି, ତ ତାଙ୍କର ବହି ଗୁଡ଼ାକ ଅଛି। ହଁ, ହଉ। ଏଇଠି ଦେଖନ୍ତୁ, ସେ ବୋତଲ ତାର ପୁରା ଆଇସ୍ ହେଇଯାଇଛି, ଜମି ଯାଇଛି, ଆଇସ୍ ଚାମର ଭିତରେ ରଖା ହେଇଯାଇଥିଲା। ତ ତାଙ୍କ ବହି ଗୁଡ଼ାକ ଅଛି, ତ ମୁଁ ଯାଉଛି ଟିକେ ନେଇକି ଆସିବି। ଆସିଲେ ଦେଖିବ କ'ଣ କେମିତି ଅଛି। ଆଉ ମାମା ଆସେ, ଜଲ୍ଦି ଯିବା। ଦେଖୁନ, ହୁଁ, ଚାବିଟା କୋଉଠୁ ଅଛି ଆଣିଲୁ, ପକେଇକି ଯିବା। ନା, ତତେ ମୁଁ ଛାଡ଼ି ଦେଇକି ପଳେଇବି। ଚାବି ଉଠା ଧର ନା। କ'ଣ ପାଇଁ ଯାଉନ ଦିଦି?
ସବୁ ଟ୍ୟୁସନ ଯାଉଛି ତ। ମୁଁ ଜାଣିଛି, ତମେ ନା ଯେତେବେଳେ ବାହାରେ ବୁଲୁଛ, ସେ ଯୋଉଠି।
ଲାଜ କରୁଛ ଯିବାକୁ। ହଉ, ତମ ବୁକ୍ ମୁଁ ନେଉଛି, ତାର ବୁକ୍ ଆଣିଲାଠୁ ମୁଁ ଆଉଥରେ ଆଣିକି ଦେଇଦେବି ଆଉ।
ये थी जो हमने इसकी वो करवाई थी। क्योंकि ये चोरी हो गई थी ना।
मम्मी इंग्लिश इंग्लिश।
ବନିଆ ପାଇଲୁ? ପକେଟ୍ ବନିଆ। ଏ ମା, ତୋ ଆଖିରା ଏମିତି କ'ଣ ଜଳୁଛି? ଚା, କାମ ପଡ଼ିଛି ଆଜି ଦୁନିଆ। ହଁ, କୁଲରଟା ଉପରକୁ ଟେକା ହେଇନି ତ। ହଉ, ଦେଖିବା, ଟେକିଆ ତୋର ମୋର। ଆଉ ଯେ ବୋଟ ଇଆଡ଼େ ପଳେଇବ ବୋଧେ ପାଣି। ହଁ, ତଳ ଆଡ଼ୁ ଯେ ସେ ଯେଉଁ ସାଉଣ୍ଡ ଇଏ ବାର ଇଏକୁ ପଳେଇବନି। ଥିଏଟର ଯେଉଁ ଅଛି ଆମର। ହଁ।
ଏଠି ଅଟେଇ ଦିଆଯାଏ, ତୁଲା ଆରାମସେ ଭୁବନ ଆସିବ।
ହଁ, ହଉ। ଆଉ ବାବୁ କୁଲର ସଫା କରିଥିଲେ। ଆଉ କୁଲର ସଫା କରିକି ଆମର ତଳେ ଲଗେଇକି, ଆଜି ତଳେ ଶୋଇଥିଲି ତ, ଆଉ ତଳେ ଲାଗିଥିଲା। ଯାଉଛୁ ଏଇନା ତାକୁ ଟେକିକି ଉପରକୁ ନେବୁ, ମାନେ ବେଡ଼କୁ ଯେମିତି ବାଜିବ, ତାପରେ ଶୋଇବା। ଆଉ ଏଠି ଝିଅ ମ୍ୟାଗି ଖାଇଥିଲା ଯେଉଁ, ତାର ଥାଳି ଥୋଇଛି। ଆଉ ଆମର ବି ବାସନ ପଡ଼ିଛି। ଆଜି ସେମିତିକି ରାତି ଖାଇବାଟା ଆମ ଭାଗ୍ୟରେ ନଥିଲା, ସେଇ ଟାଇପ୍ର ସବୁ ଖାଇବା ହେଲା। ମାନେ ସେପଟେ ଗଲି, ଛନ୍ଦା ମାଉସୀଙ୍କ ଘରୁ ଆସିଲା ବେଳକୁ ଲେଟ୍ ହେଲାଣି। ଆଉ ଲେଟ୍ କ'ଣ କେମିତି ଏମିତି ବନାବନି କରିଦେଲି। ଆଉ ଯାହା ବି ବନେଇଥିଲି ସେ ବି ପୁରା ବେକାର ବନିଥିଲା। ଧରିବା ଆସିଲୁ। ଏଠି ଥାଳି ଗିନା ତାଟିଆ ସବୁ ଯୋଉଟା ଖାଉଛୁ ନେଇକି ତୁ ସିଙ୍କରେ ପକେଇବୁ ନା ଆଉ।
ଏଇ ଟେବୁଲଟା ବାହାର କରିଦେ।
ସେଇ ଟେବୁଲଟାରେ ରଖିଲା ବେଳକୁ ବେଡ଼କୁ ପୁରା ପାଇବ କି? ବେଡ଼ ଆମର ବହୁତ ଉଚ୍ଚା ପା।
ଆଉ କୋଉଠି ଉଠିବ?
କେଉଁଠି ରଖିବା ସେ ଆଦି? ଆଉ ସେଇ ଟେବୁଲ ଉପରେ ରଖିଲା ବେଳକୁ ସେଇ ଯେଉଁ ଆମର ସାଉଣ୍ଡ ଅଛି, ମ୍ୟୁଜିକ୍ ସିଷ୍ଟମ୍, ସେଇଥିରେ ପାଣି ପଡ଼ିଗଲେ ସେ ନଷ୍ଟ ହେଇଯିବ। କ'ଣ କରିବି କିଛି ଭାବିପାରୁନି। ଇଏ ଆର ଏଥର ଦାୟିତ୍ୱ ରହିବ ଯେ ଇଏ ଏଥର କୁଲରରେ ପାଣି ଦେବ। ପାପାର ତୋର କୁଲରରେ ପାଣି ଦେଇକି ରେଡ଼ି କରିକି ରଖିବ, ମୁଁ ଶୋଇବି।
ନା, ଆଉ କଣ? ମୁଁ କୁଲରରେ ପାଣି ଦେବି, ମୁଁ ଶୋଇବି।
ଆଉ ମୁଁ ଶୋଇବି। ଆଉ ଏଇଠି କୁଲର ଲଗେଇଥିଲି, ଏଇ ଟେବୁଲଟା ତଥାପି ଟିକେ ହେଉନି, ମାନେ ବେଡ଼କୁ ଆସୁନି ଏତେ ପବନ। ଦେଖିବା ଆଉ କାଲିକି ବ୍ୟବସ୍ଥା କରିବାର ଆଉ। କିନ୍ତୁ ହେଉଛି ତ ଝିଅ ପବନ। ଓହୋ, ତୁ ଏଇଟା ସୁଇଙ୍ଗ କରିଦେଇଛୁ କି? ହେଲା ଆଉ ସେଇଥିପାଇଁ ହେଉନି। ଆଉ ରହ ରହ।
କରିଦେଇଛୁ।
ନାଇଁ, ଏଇଟା ସୁଇଙ୍ଗ କରିଦେଇଛୁ।
କାଇଁ?